Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ ନେଇ ବହୁତ ସାରା ପିଲାମାନଙ୍କର ଯାହାକି ସ୍କଲାରସିପ୍ ଟଙ୍କା ଯାହାକି ଆସିଲାଣି, ସେମାନେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ଏବଂ ମୁଁ କିଛି ପିଲାମାନଙ୍କୁ ପଚାରିଥିଲି, ସେମାନେ ମଧ୍ୟ ଯାହାକି ଆସିଛି ବୋଲି କହିଲେ। ତ ଚାଲନ୍ତୁ ଜାଣିବା ପିଲାମାନଙ୍କର କେଉଁ ପିଲାମାନଙ୍କର ଆସିଛି ସେ ବିଷୟରେ ଅଲ୍ ଡିଟେଲ୍ସରେ। ତ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ କି ସେମାନଙ୍କୁ କେବେ ସ୍କଲାରସିପ୍ ମିଳିବ ଏବଂ କେଉଁ ଜିଲ୍ଲାକୁ କେବେ ସ୍କଲାରସିପ୍ ମିଳିବ। ଏବଂ ଯେଉଁ ପିଲାମାନଙ୍କର ବର୍ତ୍ତମାନ ଟାଇମ୍ରେ ରିଭର୍ଟ ହୋଇଛି, ଯାହାକି ପେମେଣ୍ଟ ଆସିଲା ବେଳେ ବହୁତ ସାରା ପିଲାମାନଙ୍କର ଯାହାକି ପୁଣି କୌଣସି କାରଣ ଯୋଗୁଁ, ଯାହାକି ଯେମିତି ବ୍ୟାଙ୍କ ପାସବୁକ୍ ଭୁଲ, IFSC code ଭୁଲ, ଆଧାର ସିଡ଼ିଂ, ଏଇଭଳି ଭାବରେ ପ୍ରୋବ୍ଲେମ୍ ଯୋଗୁଁ ସେମାନଙ୍କର ରିଭର୍ଟ ହୋଇଛି। ସେମାନେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଅଛନ୍ତି, କେମିତି କ'ଣ କରିବେ ଜାଣିପାରୁନାହାନ୍ତି। ତ ସେମାନଙ୍କ କାମ କ'ଣ ନା, ଡେସ୍କ୍ରିପସନ୍ ଦିଆଯାଇଥିବା ହ୍ୱାଟ୍ସଆପ୍ ଲିଙ୍କରେ ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ ମୋତେ ପରାମର୍ଶ କରନ୍ତୁ। ଆପଣଙ୍କର ଯାହା ବି କିଛି ସଲ୍ୟୁସନ୍ ହୋଇପାରିବ, ମୁଁ ଆପଣଙ୍କୁ ସଲ୍ୟୁସନ୍ କରାଇଦେବି। କୌଣସି ସେଥିରେ ପ୍ରୋବ୍ଲେମ୍ ନାହିଁ। ଆମେ ଆପଣଙ୍କ ପାଇଁ ଅଛୁ ଏବଂ ଆପଣମାନେ ଆମ ପାଇଁ ଅଛନ୍ତି। ତ ଚାଲନ୍ତୁ ଦେଖିବା କେଉଁ ପିଲାମାନଙ୍କର ଆସିଛି। ତ ଫ୍ରେଣ୍ଡସ୍, ସେଇଟା ଆପଣମାନେ ଦେଖିପାରୁଥିବେ କି ଯେ ଯାହାକି ଗୋଟେ ପିଲାଟି କମେଣ୍ଟ କରିଛି ଯେ ମୋତେ ମିଳିଗଲା ଟଙ୍କା, ଆଜି ଆସିଲା ଯାହାକି 9000 ଟଙ୍କା। ଏବଂ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ଯାହାକି ମୁଁ ବହୁତ ସାରା ପିଲା ମୋର କମ୍ ଅଛନ୍ତି, ତଥାପି ମୁଁ ବୁଝିଲି ସେମାନଙ୍କ ଠାରୁ ଦୁଇ ତିନି ଜଣଙ୍କର ଆସିଛି, ଯାହାକି ସେକେଣ୍ଡ ଫେଜ୍ ପିଲାମାନଙ୍କର, ଯେଉଁମାନଙ୍କର ପେଣ୍ଡିଂ ଫର୍ ଇ ଡିସବର୍ସମେଣ୍ଟ ଥିଲା ଜଣଙ୍କର ଏବଂ ପେମେଣ୍ଟ ପ୍ରୋସିଡ଼ ଥିଲା। ତ ସେକେଣ୍ଡ ଫେଜ୍ରେ ସେମାନଙ୍କର ଯାହାକି ସ୍କଲାରସିପ୍ ଟଙ୍କା ଆସିଛି, ସେମାନେ ମୋତେ କହିଲେ। ଏବଂ ମୁଁ କିଛି ପିଲା ମୁଁ ପଚାରିଥିଲି, ସେମାନେ ମଧ୍ୟ ମୋତେ ସ୍କ୍ରିନସଟ୍ ପଠାଇଲେ। ତ ସେଇ ତାକୁ ମଧ୍ୟ ଆପଣମାନେ ଦେଖିଲେ ଜାଣିପାରିବେ, କାହିଁକିନା ମୁଁ ବହୁତ ସାରା ଡାଟା କଲେକ୍ସନ୍ କରେ କିଛି ଡିପାର୍ଟମେଣ୍ଟ ଥ୍ରୋରୁ ଏବଂ କିଛି ପିଲାମାନଙ୍କ ଥ୍ରୋରୁ, କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍, ସେଥିପାଇଁ କିଛି ପିଲାମାନଙ୍କଠୁ ମଧ୍ୟ ମୁଁ ଡାଟା ପାଇଥାଏ। ବହୁତ ସାରା ପିଲାମାନେ ଅଛନ୍ତି, ତ ସେମାନଙ୍କଠୁ ମୁଁ ଡାଟା କଲେକ୍ସନ୍ ମଧ୍ୟ କରିଥାଏ। ତ ଆପଣମାନେ ଏଇଠି ଦେଖିପାରୁଥିବେ କି ଯେ ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ରେ ଦେଖିପାରୁଥିବେ ତା'ର କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍, ଯାହାକି ପେମେଣ୍ଟ ସକ୍ସେସ୍ ଅଛି ଏବଂ ତା'ର ସ୍କଲାରସିପ୍ ଆସନ୍ତା କାଲି, ଯାହାକି 15 ମେରେ ଆସିଛି। ବହୁତ ସାରା ପିଲାମାନଙ୍କର ମଧ୍ୟ ଆସିଛି। ଆପଣମାନେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହୋଇଥିବେ, ତ ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆପଣଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ଆସିଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ନେକ୍ସଟରେ ମଧ୍ୟ "Dear customer, ENR 9000 credit to your account", account number ଦେଇଛି, 15 ମେ 2024, NEFT with UTR by Odisha State Treasury withdrawal account, ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା SBI ତରଫରୁ। ଯାହାକି ମେସେଜଟି ସେ ସ୍କ୍ରିନସଟ୍ ପଠାଇଥିଲେ, ମୁଁ ତାକୁ PDF ଭାବରେ କନଭର୍ଟ କରିକି, ଯାହାକି ମୋର ସବୁ ଫଟୋ କନଭର୍ଟ ହେଉଛି ବୋଲି ତ କନଭର୍ଟ କରିଦେଇଛି, ନହେଲେ ମେସେଜଟା ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି। ଏଇଟା ବି ଆପଣଙ୍କର ଦେଖିପାରିଲେ। ତ ବହୁତ ସାରା ପିଲାମାନଙ୍କର ଆସୁଛି ବର୍ତ୍ତମାନ ପଇସା। ମୁଁ ଯେପରି କହିଥିଲି ଯେ ମେର ଲାଷ୍ଟ ୱିକ୍ ଭିତରେ ପ୍ରାୟତଃ ଯେଉଁ ପିଲାମାନେ ଅଛନ୍ତି, ପାଖାପାଖି 90% ପିଲାମାନଙ୍କର ସ୍କଲାରସିପ୍ ଟଙ୍କା ଆସିଯିବ ବୋଲି ଡିପାର୍ଟମେଣ୍ଟ କହିଥିଲେ। ଏବଂ ଆପଣମାନେ ଚାହିଁଲେ ମଧ୍ୟ ଡିପାର୍ଟମେଣ୍ଟକୁ କଲ୍ କରି ଯାହାକି ବୁଝିପାରିବେ ତ କେବେ କ'ଣ ମିଳିବ ଆପଣଙ୍କ ଡିଷ୍ଟ୍ରିକ୍ଟକୁ। ତ ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ କେବେ କ'ଣ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତ ଲାଷ୍ଟରେ ଯଦି ଆପଣଙ୍କର କିଛି ମେଜର ପ୍ରୋବ୍ଲେମ୍ ଅଛି, ଟଙ୍କା ଆସିନାହିଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର କ'ଣ ସବୁ ଅସୁବିଧା ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଲାଷ୍ଟରେ thanks for watching this video, all of you. Jay Jagannath.